ଆରେ ମା, ତୋ ଝିଅ ଦେହ ଏଇନା କେମିତି ଅଛି?
ଭଲ ଅଛି ପୂଜାରୀ ବାବା। ସେଦିନ ଠାକୁର ଧଣ୍ଡା ଛୁଆଇଁ ତମେ ଦୀପାନ ଔଷଧ ଦେଇନଥିଲେ କଣ ଯେ ହେଇଥାନ୍ତା।
ଆରେ ମୁଁ କିଛି କରିନି, ସବୁ ସେ ରଘୁନାଥଙ୍କ ଇଚ୍ଛା, ଆଉ ତାଙ୍କରି କରୁଣାରୁ ତୋର ସବୁ ମନୋବାଞ୍ଛା ପୂର୍ଣ୍ଣ ହବ, ବୁଝିଲୁ? ଏଇ ନେ। ମଧୁ, ତୋ ଖବର କଣ?
ଝିଅ ଟିକେ ଗୁରୁବାର ଦିନ ବିଦା କରିବି, ଦୟାକରି ଆମ ଘରେ ଟିକେ ପାଦ ପଡ଼ିଲେ ଭଲ।
ଇଏ ଗୋଟାଏ କଥା, ନିଶ୍ଚୟ ଯିବି, ତୋ ଝିଅକୁ ଆଶୀର୍ବାଦ ଦେଇକି ଆସିବି, ଆଉ ପ୍ରଭୁ ରାମଚନ୍ଦ୍ରଙ୍କ କୃପାରୁ ତୋ ଝିଅ ଖୁସିରେ ଘର ସଂସାର କରିବ, ହେଲା? ନେ। ଆରେ ନନ୍ଦୁ, ତୋ ସ୍ତ୍ରୀର ଶୁଦ୍ଧିକ୍ରିୟାଟା ଭଲରେ ଭଲରେ ସରିଲା ତ? ଟଙ୍କା ପଇସା କୋଉଠୁ ଆଣିଲୁ?
ତମେ ତ ସବୁ କଥା ଜାଣ ପୂଜାରୀ ବାବା। ମରୁଡ଼ି ସହି ସହି ଅଣ୍ଟା ଭାଙ୍ଗିଗଲାଣି। ଚା ଖଣ୍ଡେ ଜମିଥିଲା, ଇନ୍ଦ୍ରଜିତ ପାଖରେ ବନ୍ଧା ପକେଇ ଟଙ୍କା ଆଣିଲି।
ଆରେ ତୁ ଯଦି ଏମିତି ଭାଙ୍ଗି ପଡ଼ିବୁ ତାହେଲେ ପିଲାଟାର କଥା ବୁଝିବ କିଏ? ଯିବା ତ ଆମେ ସମସ୍ତେ ଦିନେ ନା ଦିନେ ଯିବା। ତାର ଯେତେବେଳେ ଯାହାକୁ ଇଚ୍ଛା ହବ ସେ ତାକୁ ପାଖକୁ ଡାକି ନବ।
ଏ ବର୍ଷ ଅଷ୍ଟପ୍ରହରୀ ନାମଯଜ୍ଞ କରିବ ବୋଲି ଗାଁରେ ସମସ୍ତେ କଥା ହଉଛନ୍ତି। ଇନ୍ଦ୍ର ରାଜା ତ ଆମର ଆଡୁ ମୁହଁ ମୋଡ଼ି ନେଲେ, ସୀତାରାମ ଡ୍ୟାମ କଥା ବି ସରକାର କିଛି କଲେନି। ସମସ୍ତଙ୍କର ବିଶ୍ୱାସ ଏ ନାମଯଜ୍ଞ ହେଲେ କାଳେ କିଛି ହେଇଯିବ। ଖାଲି ତମେ ହଁ କଲେ ସମସ୍ତେ କାମରେ ଲାଗିଯିବେ।
ଆରେ ମୋ ଅଞ୍ଚଳରେ ଯେତେବେଳେ ଯୋଉ ସବୁ ଭଲ ଭଲ କାମ ହେଇଛି, ତମ ସମସ୍ତଙ୍କ ସାଙ୍ଗରେ ମୁଁ ବି ଅଣ୍ଟା ଭିଡ଼ି ଛିଡ଼ା ହେଇଛି ନା ନାଇଁ? ଆଉ ହଁ ତ ମୋ ହଁଟାକୁ କାହିଁକି ଅନେଇକି ବସିଛ? ଆରେ ପ୍ରଭୁ ରାମଚନ୍ଦ୍ରଙ୍କ ନାଁ ନେଇକି ମାଡ଼ି ଯାଅ, ସବୁ ଠିକ ହେଇଯିବ। କେତେ ଦିନ ଆଉ ସେ ଇନ୍ଦ୍ରଜିତ ପାଖରେ ହାତ ପତେଇବ?
ଯେତେ ଦିନ ଯାଏ ଏ ରାଜ୍ୟରେ ଏମିତି ମଡ଼କ ପଡ଼ିଥିବ, ସେତେ ଦିନ ଯାଏ ଏ ଇନ୍ଦ୍ରଜିତ ତମମାନଙ୍କୁ ଦାନା ଫୋପାଡୁଥିବ, ଆଉ ତମେ ସବୁ ଏ ପାରାମାନଙ୍କ ଭଳି ଖୁଣ୍ଟି ଖୁଣ୍ଟି ଖାଉଥିବ।
ଠିକ କହିଛନ୍ତି ଆଜ୍ଞା। 12 ବର୍ଷର ଅକାଳ ମଡ଼କ ପରେ ବି କଣ ଏ ଲୋକ ଗୁଡାକ ଆଜି ଯାଏ ବଞ୍ଚିଥାନ୍ତେ? ଆପଣ ଖାଲି ଆଡ ଆଖିରେ ଟିକେ ଅନେଇଛନ୍ତି ବୋଲି ସିନା।
ଆରେ ଓକିଲ ବାବା, କଣ ସେ କାଗଜ?
ଡକୁମେଣ୍ଟ ମାନେ ଦଲିଲ।
ଡାକୁ। ଆରେ ସେ ଡକୁମେଣ୍ଟ କାଗଜପତ୍ର ସବୁ ଠିକ ଠାକ ତିଆରି ହେଇଛି ତ?
ଆଜ୍ଞା, ଏ ଓକିଲ ଚିତ୍ରଗୁପ୍ତର ହାତ ଲେଖା ଦଲିଲ ହାଇକୋର୍ଟ କଣ ସୁପ୍ରିମ କୋର୍ଟରେ ବି କାଟ ଖାଇବନି।
ଆରେ ଓକିଲ, ଇନ୍ଦ୍ରଜିତର ଏ କୁଟୁ ଡେଇଲେ ଯାଇ ଯୋଉ ହାଇକୋର୍ଟ କି ସୁପ୍ରିମ କୋର୍ଟ, ବୁଝିଲ ନା ବେ?
ତା ନୁହେଁ କଣ ଆଜ୍ଞା? ଏଇ ଏଠିକା ଟଙ୍କା ଯେମିତି ନଉଛ ସେମିତି ଆଣି ଫେରେଇବ।
ତମ କାଗଜ ସବୁ ରଖୁଛି, ଖାଲି ତା ପାଞ୍ଜିରେ ତମ ନାଁଟା ଚଢେଇ ବୋଲି, ନହେଲେ ବାଞ୍ଝ ଜମିର କାଗଜପତ୍ର ମୋର କୋଉ କାମରେ ଲାଗିବ?
ଠିକ କଥା ଆଜ୍ଞା। ଏ ପାରାମାନଙ୍କର ନା ଜମି ଅଛି ନା ବାଡି, ଆପଣଙ୍କର ଦାନା ଖାଇ ସେମାନେ ତ ପୁଣି ବଞ୍ଚି ପାରିଛନ୍ତି। ଇନ୍ଦ୍ର ରଜା କେତେ ସାଧିବ ସାଧୁ, ଆପଣ ପରା ଇନ୍ଦ୍ରକୁ ଜିତି ଇନ୍ଦ୍ରଜିତ। ଆପଣଙ୍କ ରାଜୁତିରେ ମେଘ ନହେଲେ ବି ପ୍ରଜାମାନେ ବଞ୍ଚିବେ, ଆଉ ସେ ସୀତାରାମ ଡ୍ୟାମ ହେଲେ କେତେ ନହେଲେ କେତେ।
ଆରେ କାହିଁକି ସେ ଡାମ ନାଁଟା ଧରୁଛୁ? ହବ ସେ ଡାମ, ସରକାର କରିବେ ତାକୁ। ଏ ଜନ୍ମରେ ସେ ନାଁଟା ଭୁଲି ଯା।
ହଜୁର ହଜୁର ହଜୁର, ସୀତାରାମ ଡ୍ୟାମ କାମ ଆରମ୍ଭ ହେଇଗଲା।
କିଏ? ଏଇ ଖବରଟା ଦବୁ ବୋଲି ଏତେ ଧଇଁ ସଇଁ ହେଇକିରି ଧାଇଁଛୁ। ହବ, ପୁଣି ବନ୍ଦ ହବ, କଣ୍ଟା ହେଇଗଲା ସେଇଠୁ। ଏବେ ଓକିଲ, କିଏ ଆରମ୍ଭ କଲା, କଣ ତା ନାଁଟା ତ?
ପ୍ରୋଜେକ୍ଟ।
ପ୍ରୋଜେକ୍ଟ ପୁଣି କିଏ ସେଇଠୁ ଆରମ୍ଭ କଲା? ଏ ଓକିଲ, ଏ ଲୋକ ଗୁଡାକ ବୁଝୁନାହାନ୍ତି କାହିଁକି? ସେ ଡାମ କାମ କଣ ହେଇପାରିବ? ଏ ଲୋକ ଗୁଡାଙ୍କୁ ସଦ୍ବୁଦ୍ଧି ଦିଅ ହେ ଭଗବାନ।